ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାଙ୍ଗାପାରୁ ଆବାସିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ରୀ ମୃତ ଘଟଣା କନ୍ଧମାଳ ଜିଲ୍ଲା ସମେତ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିରୋଧୀ ଦଳ ବିଭିନ୍ନ ପ୍ରକାରର ଆଳ ଦେଖାଇ ମୃତ ଛାତ୍ରୀଙ୍କ ନାମରେ ରାଜନୀତି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ବଦନାମ କରିବାକୁ ପ୍ରୟାସ କରୁଥିଲା ବେଳେ ଆଜି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୃତ ଛାତ୍ରୀଙ୍କ ପରିବାରକୁ ସାକ୍ଷାତ କରିଛନ୍ତି। ନିଜର ମାସିକ ଦରମାରୁ ଛାତ୍ରୀଙ୍କର ଦଶା କାର୍ଯ୍ୟ ପାଇଁ 20,000 ଟଙ୍କା ପ୍ରଦାନ ମଧ୍ୟ କରିଛନ୍ତି ଓ ସରକାରୀ ଅନୁକମ୍ପା ରାଶି 8 ଲକ୍ଷ ପ୍ରଦାନ କରାଯିବ ବୋଲି ମୃତ ଛାତ୍ରୀଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ଛାତ୍ରୀ ପଢୁଥିବା ଆବାସିକ ବିଦ୍ୟାଳୟ ଗସ୍ତ କରି ଆବାସିକ ବିଦ୍ୟାଳୟ ପରିଦର୍ଶନ କରି ଦେଖିଛନ୍ତି ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଭଳି ଘଟଣା ଆଗାମୀ ଦିନରେ ଯେମିତି ଉକ୍ତ ଆବାସିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଏହି ଅବସରରେ ଉପସ୍ଥିତ ଥିଲେ ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ, ତୁମୁଡ଼ିବନ୍ଧ ବ୍ଲକ ବିଧାୟକଙ୍କ ପ୍ରତିନିଧି ମୁନ୍ନା ଦଣ୍ଡସେନା, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ମହିଳା ଜନତା ଦଳ ସଭାନେତ୍ରୀ ରାନୁବାଳା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏହା ଏକ ବଡ଼ ଦୁଃଖର ଘଟଣା, କିନ୍ତୁ ଆମେ ଆସିକି ଆଜି ତାଙ୍କର ବାପା ମାଆଙ୍କୁ ଆଜି ଭେଟିଲୁ, ଯେଉଁ ଝିଅକି ଆଜି ପୀଡ଼ିତା ହେଇଛି। ବାସ୍ତବରେ ଏଇଟା ଏକ ଅତି ଦୁଃଖ ଘଟଣା, କିନ୍ତୁ କେବେ ହେଲେ ଏ ଜିନିଷଟା ତ ବାପା ମା ନିଶ୍ଚିତ ଭାବେ ଜାଣିନଥିବେ ଆଉ ଅଜାଣତରେ ହେଇଛି। ଯାହା ବି ହେଇଛି, ଆମେ ତାକୁ ନିଶ୍ଚିତ ମାତ୍ରାରେ ମୁଁ ଦୁଃଖ ପ୍ରକାଶ କରୁଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ଜାଣିଲା ପରେ ଦୁଃଖ ପ୍ରକାଶ ନିଶ୍ଚିତ କରିଛନ୍ତି। ତ ଏ କଥା ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଆଉ ଏଇ ଦୁଃଖରେ ଆମେ ଦୁଃଖୀ ନିଶ୍ଚିତ ହେବା ଏବଂ ସେମାନେ କେମିତି ସରକାର ସହାୟତା ପାଇବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ 8 ଲକ୍ଷ ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ମଧ୍ୟ ସେ ପୀଡ଼ିତାଙ୍କ ପରିବାରକୁ ସେ 8 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ଏକ ସରକାରଙ୍କ ତ ପ୍ରତ୍ୟେକ ଜାଗାରେ ସୁବିଧା ଅସୁବିଧା ଛିଡ଼ା ହେଇଛନ୍ତି ଏବଂ ଆମେ ବି ଛିଡ଼ା ହେଉଛୁ ଏବଂ ଆମ ସମସ୍ତଙ୍କ, ଆମମାନେ ଯେଉଁମାନେ କି ଆମ ପାର୍ଟି ତରଫରୁ ଆମେ ସମସ୍ତେ ଲୋକଙ୍କ ପାଖରେ ରହିଛୁ ଏବଂ ରହୁଥିବୁ ମଧ୍ୟ।
ସମ୍ବେଦନା ଜଣାଇଛନ୍ତି। ସରକାରୀ ତ ସରକାରଙ୍କ ତରଫରୁ କ'ଣ ସବୁ ସାହାଯ୍ୟ କରିବେ ବୋଲି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏହା ଏକ ଦୁଃଖଦ ଘଟଣା। ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ କର୍ମକର୍ତ୍ତା ଆସିଥିଲୁ, ମାନ୍ୟବର ବିଧାୟକ ମଧ୍ୟ ଆସିଛନ୍ତି। ଆଜି ପୀଡ଼ିତାଙ୍କ ପରିବାରକୁ ଆମେ ସମବେଦନା ଜଣାଇବା ପାଇଁ ଆସିଲୁ, ତାଙ୍କୁ ସମବେଦନା ଜଣାଇଲୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ଆଜି ଗାଁକୁ ଆସି ଦୁଃଖିତ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 8 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ ମାନ୍ୟବର ବିଧାୟକ ବାଲିଗୁଡ଼ା ଓ ସେ ମଧ୍ୟ ତାଙ୍କର ନିଜ ଦରମାରୁ ସୁଧକ୍ରିୟା ପାଇଁ 20,000 ଟଙ୍କା ଅନୁଦାନ ଦେଇଛନ୍ତି। ତେଣୁ ସରକାର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଚାଲିଛି। ଏଠି କୌଣସି ଦୋଷୀକୁ ଛଡ଼ାଯିବ ନାହିଁ। ପୀଡ଼ିତାଙ୍କର ବାପା ମାଆଙ୍କ ଏଫଆଇଆର୍ ପରେ 24 ଘଣ୍ଟା ଭିତରେ ପୁଲିସ ଏକ୍ୟୁଜ୍କୁ ଆରେଷ୍ଟ କରିବାରେ ସଫଳ ହେଇଛି। ତେଣୁ ଯାହା ଆଇନ ବିଧି ହିସାବରେ ତଦନ୍ତ ଚାଲିଛି, ଆଉ କିଏ ଜଡ଼ିତ ଅଛନ୍ତି, କ'ଣ ଅଛନ୍ତି, ସେସବୁ ଏନକ୍ୱାରି ଚାଲିଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ ଏଇ ଗରିବ ନିରୀହ ପରିବାର, ଯେଉଁ ପୀଡ଼ିତାଙ୍କର ବାପା ମାଆଙ୍କୁ ଆଜି 8 ଲକ୍ଷ ଘୋଷଣା କରିଥିବାରୁ ମୋ ତରଫରୁ ମୁଁ ବା ଆମ ବିଜୁ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
Bureau report, MBTV.